ଆପଣ କ'ଣ ଆପଣଙ୍କ ଜୀବନରେ ସଫଳତାକୁ ଦେଖିବାକୁ ଚାହାନ୍ତି? ଆପଣ କ'ଣ ଆପଣଙ୍କ ଜୀବନରେ କୁଶଳ ପ୍ରାପ୍ତ ଦେଖିବାକୁ ଚାହାନ୍ତି? ଆଜି ଅନେକ ଲୋକମାନେ ସଫଳତା ପାଇବା ନିମନ୍ତେ, ନିଜ ଜୀବନରେ କୁଶଳ ପ୍ରାପ୍ତ ହେବା ନିମନ୍ତେ ଅନେକ ଜାଗାକୁ ଯାଆନ୍ତି, ଅନେକ କାର୍ଯ୍ୟ କରନ୍ତି, ଅନେକ ପାଠ ପଢ଼ନ୍ତି, ଅନେକ ବିଷୟ କରନ୍ତି। କିନ୍ତୁ ଆଜି ମୁଁ ଯାହା ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ପ୍ରକୃତରେ ସଫଳତା ପାଇବାକୁ ଚାହାନ୍ତି, ଯଦି ଆପଣ ପ୍ରକୃତରେ ଏକ କୁଶଳ ପ୍ରାପ୍ତ ବ୍ୟକ୍ତି ହେବାକୁ ଚାହାନ୍ତି, ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କ ହୃଦୟ ମଧ୍ୟରେ ସଞ୍ଚୟ କରୁ। ଯେତେବେଳେ ଆମ୍ଭେମାନେ ଆମମାନଙ୍କର ହୃଦୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରୁ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ପରିବେଶ ପ୍ରକାଶ କରେ। ତେଣୁ ବାକ୍ୟରେ ଲେଖା ଅଛି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୁଦ୍ଧି ବାକ୍ୟକୁ ତୁଚ୍ଛ କରେ, ହେୟ ଜ୍ଞାନ କରେ। ଯଦି ଆପଣ ସତରେ ବୁଦ୍ଧିମାନ ହେବାକୁ ଚାହାନ୍ତି, ଯଦି ଆପଣ ପ୍ରକୃତରେ ସଫଳତା ହେବାକୁ ଚାହାନ୍ତି ଆପଣଙ୍କ ଜୀବନରେ, ପରମେଶ୍ୱରଙ୍କ ବାକ୍ୟ ଉପରେ ଧ୍ୟାନ କରନ୍ତୁ, ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରେ। ବାକ୍ୟ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେତେବେଳେ ଆମେ ଦିବାରାତ୍ର, ଏହାର ଅର୍ଥ ନୁହେଁ କି ଯେ ସକାଳ, ସନ୍ଧ୍ୟା, ରାତିରେ ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ ସବୁବେଳେ କେବଳ ବାକ୍ୟ ହିଁ ବାକ୍ୟ। ନାଇଁ ନା ନାଇଁ। ଦିବାରାତ୍ର ଏହାର ଅର୍ଥ ଆମମାନଙ୍କ ପ୍ରତିଟି କାର୍ଯ୍ୟରେ, ପ୍ରତିଟି ଅବସ୍ଥାରେ, ପ୍ରତିଟି ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦେବା। ତେଣୁ ବାକ୍ୟରେ ଲେଖା ଅଛି ଯିହୋଶୂୟ 1 ଅଧ୍ୟାୟ 8 ପଦରେ, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ଯଦି ଆପଣ ଦେଖିବେ, ଏଠାରେ ଏତେ ସୁନ୍ଦର ଭାବରେ ଯିହୋଶୂୟ ଲେଖାଉଛନ୍ତି, ଯଦି ତୁମ୍ଭେମାନେ ସଫଳ ପାଇବାକୁ ଚାହଁ, ଯଦି ତୁମେମାନେ କୁଶଳ ପ୍ରାପ୍ତ ହେବାକୁ ଚାହଁ, ତାହେଲେ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ତିନୋଟି ବିଷୟ କରିବାକୁ ପଡ଼ିବ। ପ୍ରଥମ, ପରମେଶ୍ୱରଙ୍କ ବାକ୍ୟକୁ ମୁଖରୁ ବିଚଳିତ ହେବାକୁ ଦିଅ ନାହିଁ। ଦ୍ୱିତୀୟରେ, ତାହାଙ୍କ ବାକ୍ୟ ଅନୁସାରେ ମାନିବାକୁ ପଡ଼ିବ। ଆଉ ତୃତୀୟରେ, ତାହାଙ୍କ ବାକ୍ୟ ଅନୁସାରେ କରିବାକୁ ପଡ଼ିବ ଦିବାରାତ୍ର। ବେଳେବେଳେ କଣ କରୁ, ଓ ଆଜି ମୁଁ ପବିତ୍ର ହେଇଯାଉ, ଆଜି ମୁଁ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ୁ, ଏମିତି ପଢ଼ୁ ଯେ ପୁରା ଗୋଟେ ଦିନରେ ପୁରା 2ଟା, 10ଟା, 5ଟା, 10ଟା, 15ଟା ଚାପ୍ଟର ପଢ଼ିଦେଉ, ନେକ୍ସଟ ଦିନରେ ଭୁଲିଯାଉ। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କ'ଣ ଆପଣ ଗୋଟିଏ ଦିନରେ ହିଁ କେବଳ ଆପଣ ଖାଇବା ଖାଆନ୍ତି କି? ନାଇଁ, ପ୍ରତିଦିନ ଆପଣ ଖାଆନ୍ତି। ସକାଳେ ଖାଆନ୍ତି, ମଧ୍ୟାହ୍ନ ସମୟରେ ଖାଆନ୍ତି ଓ ରାତିରେ ଖାଆନ୍ତି। ବେଳେବେଳେ କ'ଣ ହୁଏ, ସନ୍ଧ୍ୟା ସମୟରେ ଆପଣ ସ୍ନାକ୍ସ କରନ୍ତି। ଯଦି ଆପଣ ଶାରୀରିକ ଜୀବନର ଅଭିବୃଦ୍ଧି ନିମନ୍ତେ, ଶାରୀରିକର ସଫଳତା ନିମନ୍ତେ ଯଦି ଆପଣ ପ୍ରତିଦିନରେ ଆଉ 3-4 ଥର ଯଦି ଖାଆନ୍ତି, ଭାବି ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଆତ୍ମିକର ସଫଳତା ହେବା ନିମନ୍ତେ ଆମକୁ କେତେରୁ କେତେ ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ଆବଶ୍ୟକ। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କ ବାକ୍ୟକୁ ହେୟ ଜ୍ଞାନ କରିବା ହେତୁ ସେମାନେ ପରମେଶ୍ୱରଙ୍କର ଜ୍ଞାନକୁ ପ୍ରାପ୍ତ କରିପାରୁନାହାନ୍ତି। ତେଣୁ ଜ୍ଞାନୀ ସଲୋମନକୁ ଯଦି ଦେଖିବା, ସେ ପରମେଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ରଖିଲେ। ଆଉ ତେଣୁ ସେ କହିଲେ ହିତୋପଦେଶ 1 ପର୍ବ 8 ପଦରେ, ସଦାପ୍ରଭୁ ବିଷୟକୁ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୁଦ୍ଧି ଲୋକମାନେ ଜ୍ଞାନକୁ ତୁଚ୍ଛ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ, ଯଦି ଆପଣ ଏ ଭିଡ଼ିଓକୁ ଦେଖାଉଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଈଶ୍ୱରଙ୍କ ବାକ୍ୟ ଏକ ପ୍ରଦୀପ ସ୍ୱରୂପ ଅଟେ। ଈଶ୍ୱରଙ୍କ ବାକ୍ୟ ଏକ ଆଲୋକ ସ୍ୱରୂପ ଅଟେ। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୋକ ଅଟେ। ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମ ହୃଦୟ ମଧ୍ୟରେ ରଖିବା, ଅନ୍ଧକାର ସମୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏକ ପ୍ରଦୀପ ସ୍ୱରୂପ ଅଟେ। ଆଉ ରାତି ଆଉ ଆଲୋକ ସମୟରେ, ଆଉ ଯେତେବେଳେ ଦିବସ ସମୟରେ ପରମେଶ୍ୱରଙ୍କ ବାକ୍ୟ ଆଲୋକ ସ୍ୱରୂପ ଅଟେ। ଏହାର ଅର୍ଥ କ'ଣ? ଯେତେ ସମସ୍ୟା ଆସିଲେ, ଯେତେ ପରୀକ୍ଷା ଆସିଲେ, ଯେତେ ପ୍ରଲୋଭନ ଆସିଲେ, ଆମକୁ କୌଣସି ବିଷୟ ଅଟକାଇ ପାରିବ ନାହିଁ। ତ ମୁଁ ଆପଣ ସମସ୍ତଙ୍କୁ ଉତ୍ସାହିତ କରିବାକୁ ଚାହେଁ, ପରମେଶ୍ୱରଙ୍କ ବାକ୍ୟକୁ ଆସନ୍ତୁ ପ୍ରତିଦିନ। ଆପଣଙ୍କୁ ବେଶୀ ପଢ଼ିବାକୁ ଦରକାର ନାହିଁ। ଦିନକୁ ଡେଲି ଟ୍ରାଏ କରନ୍ତୁ 3ଟା ଭର୍ସ, 4 ପଦ, 5 ପଦ ପଢ଼ିବା ନିମନ୍ତେ। ଆଉ ଯାହା ପଢ଼ୁଛନ୍ତି ତାହାକୁ ଧ୍ୟାନ ଦିଅନ୍ତୁ ଆଉ ତାହାକୁ ହୃଦୟରେ ରଖନ୍ତୁ ଆଉ ସେଇ ବାକ୍ୟ ଅନୁସାରେ ଚାଲନ୍ତୁ। ଆମେ ବିଶ୍ୱାସ କରୁ ପରମେଶ୍ୱର ଆପଣଙ୍କ ଜୀବନରେ ସଫଳତାକୁ ଆଣିବେ ଆଉ ଆପଣ ଆପଣଙ୍କ ଜୀବନରେ କୁଶଳ ପ୍ରାପ୍ତ ହେବେ। ତ ପ୍ରଭୁ ଆମ ସମସ୍ତଙ୍କୁ ଏହି ଛୋଟ ବାକ୍ୟ ପ୍ରତି ଆଶୀର୍ବାଦ କରନ୍ତୁ। ଆମେନ୍।